ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ଗୋଟେ ଅତି ଆବଶ୍ୟକ ସେବା। ଏଥିରେ କୌଣସି କମ୍ପ୍ରମାଇଜ ହେବା କଥା ନୁହେଁ। ଅଥଚ ଓଡ଼ିଶାର ସରକାରୀ ଡାକ୍ତରମାନେ ଯେଉଁମାନେ ବିଭିନ୍ନ PHC, CHC ଆଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଅଛନ୍ତି, ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ରହିଆସିଛି ଏବଂ ତାଙ୍କର ଟାଇମ୍ ବାଉଣ୍ଡ ପ୍ରମୋସନ ହେଉନାହିଁ, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଇନକ୍ରିମେଣ୍ଟ ସମୟରେ ମିଳିବା କଥା ମିଳୁନାହିଁ, ତାଙ୍କର ସର୍ଭିସ କଣ୍ଡିସନ୍ସକୁ ସରକାର ଯେଉଁ ଗାଇଡଲାଇନ୍ ରଖିଥିଲେ ତାକୁ ଠିକ୍ ଭାବରେ ଫଲୋ କରୁନାହାନ୍ତି। କେବିକେ ଅନ୍ୟ ଜାଗାରେ ଥିବା ଡାକ୍ତରମାନେ 3 ବର୍ଷ ଭିତରେ ଏପଟକୁ ଆସିବା କଥା, ଏପଟର କୋଷ୍ଟାଲର ଡାକ୍ତରମାନେ କେବିକେକୁ ଯିବା କଥା, ସେ କଥା ମଧ୍ୟ ହେଇପାରୁନି। ଡାକ୍ତରମାନଙ୍କର ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ। ଯଦି ପେସେଣ୍ଟର କିଛି କ୍ଷତି ହେଉଛି, ବହୁତ ସମୟରେ ଆମେ ଦେଖୁଛେ ପେସେଣ୍ଟର ଆଟେଣ୍ଡାଣ୍ଟ ମାନେ ଆସିକି ଡାକ୍ତରମାନଙ୍କୁ ମାର ନ ମାର କରୁଛନ୍ତି। ଏବଂ ଯେଉଁ ସବୁଠୁ ବଡ଼ କଥା ହେଲା, ଡାକ୍ତରଖାନାରେ ଡାକ୍ତରମାନେ ଯେତିକି ସଂଖ୍ୟାରେ ରହିବା କଥା ତାଠୁ 50 ଭାଗ କମ୍ ରହିଛନ୍ତି ପ୍ରାୟ ସବୁ ଡାକ୍ତରଖାନାରେ। ଆଜି ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ସାମ୍ନାରେ କାର୍ଯ୍ୟ ଯେଉଁ ଆନ୍ଦୋଳନରତ ଡାକ୍ତରମାନଙ୍କ ସାଙ୍ଗେ ଯୋଗଦେଲୁ। ଦୁଃଖର ସହ ଏଠି ଜାଣିବାକୁ ମିଳୁଛି ଯେ 76ଟି CHC ବାଲେଶ୍ୱରରେ ଥିଲାବେଳେ ମାତ୍ର 36ଟି, 76ଟି PHC ଥିଲାବେଳେ ମାତ୍ର 36ଟି PHCରେ ଡାକ୍ତର ଅଛନ୍ତି, ବାକିରେ ନାହାନ୍ତି। ସେମିତି 17 ଡାକ୍ତର, 17 CHCରେ 20 ଲେଖାଏଁ ଡାକ୍ତର ରହିବା କଥା, କୋଉଠି ଦୁଇ, କୋଉଠି ତିନି, କୋଉଠି ଚାରି। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ବି 50 ଭାଗ ଭେକେନ୍ସି। ତ ଏତେ ଭେକେନ୍ସି ଭିତରେ ଗୋଟେ ଡାକ୍ତର ଉପରେ ଯୋଉ ମାତ୍ରାଧିକ ଚାପ, ତାକୁ ସରକାର ଆକାଉଣ୍ଟକୁ ନେଉନାହାନ୍ତି, ଡାକ୍ତରମାନଙ୍କର ଇସ୍ୟୁଜ ଆଡ୍ରେସ୍ କରୁନାହାନ୍ତି। ତାଙ୍କର ଗୋଟେ ମୂଳ ଦାବି ରହୁଛି ଯେ ତାଙ୍କର ପ୍ରମୋସନରେ ଲେଭେଲ 15 ଯୋଉ ରହିଛି ସେଟା ଉଠାଯାଉ, ତାହେଲେ ସେମାନେ 14ରୁ 16କୁ ଏକାବେଳକେ ଜମ୍ପ କରିପାରିବେ, ଯେମିତି ଅନ୍ୟ ସର୍ଭିସରେ ଅଛି, OES ହେଲା, OFS ହେଲା। ତାକୁ ମଧ୍ୟ ସରକାର କରୁନାହାନ୍ତି। ଅନେକ ସମୟ ହବ ଏ ଆନ୍ଦୋଳନ, ଏ ଯୋଉ ତାଙ୍କର ଦାବି ରହିଆସିଛି, କିନ୍ତୁ ସରକାର ବିଭିନ୍ନ ସମୟରେ ବିଭିନ୍ନ ବାହାନା କରିକି କରିଦେବୁ କରିଦେବୁ କରିକିରି ଘୁଞ୍ଚେଇ ଘୁଞ୍ଚେଇ ଚାଲିଛନ୍ତି। ଏଇଟା ହବା କଥା ନୁହେଁ, ଅତ୍ୟନ୍ତ ଦୁଃଖଦ କଥା। କାରଣ ସେପଟେ ଡାକ୍ତରଖାନାରେ ବି ଡାକ୍ତର ରୋଗୀ ଛଟପଟ ହେଉଛନ୍ତି, ଏଇଠି ଡାକ୍ତର ବି ଛଟପଟ ହେଉଛନ୍ତି। ତେଣୁ ସରକାର ତୁରନ୍ତ, ରାଜ୍ୟ ସରକାରଙ୍କୁ ନିବେଦନ, ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ନିବେଦନ, ତୁରନ୍ତ ଡାକ୍ତରମାନଙ୍କୁ ସସମ୍ମାନେ ଡାକିକିରି ତାଙ୍କ ସାଙ୍ଗେ ଚର୍ଚ୍ଚା ଆଲୋଚନା କରି ତାଙ୍କର ଯେଉଁ ମଲ୍ଟିପୁଲ ଡିମାଣ୍ଡସ୍ ରହିଛି ସେଥିରୁ କ୍ରମାଗତ ଭାବରେ ଟାଇମ୍ ବାଉଣ୍ଡ ମ୍ୟାନରରେ ଗୋଟେ, ଦିଟା, ତିନିଟା ସମସ୍ୟା ଧୀରେ ଧୀରେ ସମାଧାନ କରନ୍ତୁ। ଓଭରନାଇଟ୍ରେ ସବୁ ସମାଧାନ କରିବା ପାଇଁ କେହି କହୁନାହାନ୍ତି, କିନ୍ତୁ ସମୟକ୍ରମେ ଆପଣ କରନ୍ତୁ ଯେ ଆଜି ଗୋଟେ ପ୍ରତି ମାସ ଆମେ ଗୋଟେ ଡାକ୍ତରମାନଙ୍କର ଗୋଟେ ଇସ୍ୟୁ ଆଡ୍ରେସ୍ କରିବୁ। ଡାକ୍ତରଙ୍କୁ ଆପଣ ଅବହେଳା କରିବେ, ଟିଚରଙ୍କୁ ଅବହେଳା କରିବେ, ରାଜ୍ୟ ଚାଲିବ କେମିତି? ଲୋକ ରହିବେ କେମିତି? କାହାକୁ ନେଇକି ଆପଣ ଡବଲ ଇଞ୍ଜିନ କରାଇବେ? ଯଦି ଡାକ୍ତର କାର୍ଯ୍ୟରତ ନାହିଁ, ଆଜି 3 ଦିନ ହେଇଗଲା ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଓଡ଼ିଶାର ସବୁ ଜିଲ୍ଲାର ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି। ସରକାର ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି ଯେ ତିନି ଚାରୋଟି ଜିଲ୍ଲାରେ ମାତ୍ର ଆନ୍ଦୋଳନ। କୋଉଠି ତିନି ଚାରୋଟି ଜିଲ୍ଲାରେ ଆନ୍ଦୋଳନ? ସବୁ ଜିଲ୍ଲାରେ ସବୁ ସରକାରୀ ଡାକ୍ତର ଆଜି ଆନ୍ଦୋଳନରତ। ସରକାରଙ୍କ ନିଦ ଭାଙ୍ଗୁନାହିଁ।